ମା କୋଳର ଶାନ୍ତି। ସେଦିନ ମେ ମାସ 3 ତାରିଖ 2014 ଶନିବାର ଥିଲା। ଅଧା ଦିନର ଅଫିସ ସାରି ଅପରାହ୍ନ 4ଟାରେ ଗାଁକୁ ଯିବା ପାଇଁ ମୁଁ ନିଶ୍ଚିତ କଲି। ଦ୍ୱିତୀୟ ମହଲାରୁ ଆସି ତଳେ ପହଞ୍ଚିବା ପରେ ପାର୍କିଂରେ ଦେଖିଲି ବାଇକ୍ ପଙ୍କଚର ହୋଇଯାଇଛି। ମେ ମାସର ଖରାବେଳେ ପଙ୍କଚର ମାରିବାକୁ ହେଲେ ବାଇକ୍ ଗଡ଼େଇ ଗଡ଼େଇ ଅଧା କିଲୋମିଟର ପର୍ଯ୍ୟନ୍ତ ଯିବାକୁ ହେବ। କୌଣସି ଉପାୟ ନ ପାଇ ପ୍ରବଳ ଖରା ସତ୍ତ୍ୱେ ବାଇକ୍ ଗଡ଼ାଇ ଗଡ଼ାଇ ଭୋଳା ଭାଇ ଦୋକାନରେ ପହଞ୍ଚିଲି। ସେତେବେଳକୁ ଦେହସାରା ଝାଳରେ ଜୁଡ଼ୁବୁଡ଼ୁ ହୋଇସାରିଥାଏ। ଭୋଳା ଭାଇଙ୍କୁ ପଙ୍କଚର ଲଗେଇବାକୁ କହି ପଡ଼ିଥିବା ଚେୟାରରେ ବସିଗଲି। ମା ଅନେକ ଥର ଫୋନ କରି ଘରକୁ ଯିବାକୁ କହୁଥାଏ। ଗାଁଠାରୁ ବେଶୀ ଦୂର ନହେଲେ ବି ପ୍ରାୟତଃ 90 କିଲୋମିଟର ଦୂର ସହରରେ ମୁଁ ଚାକିରି କରୁଥାଏ। ଦୀର୍ଘ ଏକ ମାସରୁ ଅଧିକ ହେବ ମୁଁ ଗାଁକୁ ଯାଇନାହିଁ। ଏହାର ମୁଖ୍ୟ କାରଣ ଥିଲା, ଖରାଦିନ ଗାଁରେ ଅକସ୍ମାତ ବର୍ଷା ପବନ ଆସିବା ପରେ ହଠାତ୍ ବିଦ୍ୟୁତ୍ ଚାଲିଯାଏ। ପୁଣି ଆସିବ ଆସିବ ଚାହିଁ ଚାହିଁ ଦିନେ ଦୁଇଦିନ ଲାଗିଯାଏ। ଗୁଳୁଗୁଳି ଏତେ ପରିମାଣରେ ହୁଏ ଯେ ତାର ରାତିରେ ଶୋଇ ହୁଏ ନା ଦିନରେ କେଉଁଠି ଶାନ୍ତିରେ ବସି ହୁଏ। ସହରର ପାଣିପାଗରେ ଦୀର୍ଘ 14 ବର୍ଷ କାଟିବା ପରେ ଦେହସୁହା ହୋଇଯାଇଥିଲା ଯେ ଗାଁର ବିଦ୍ୟୁତ ନଥିଲେ ଅସହ୍ୟ ଯନ୍ତ୍ରଣା ମୁଁ ଅନୁଭବ କରେ। ବାତାନୁକୂଳିତ ଅଫିସ ଓ ତା ସହିତ ବି କମ୍ପାନୀ ତରଫରୁ ବାତାନୁକୂଳିତ ଓ ତା ସହିତ ବି କମ୍ପାନୀ ତରଫରୁ ଘର ସହିତ ଅତ୍ୟାଧୁନିକ ସରଞ୍ଜାମର ସମସ୍ତ ପ୍ରକାର ସୁବିଧା ସୁଯୋଗ। ଏତେ ସବୁ ସୁବିଧା ସୁଯୋଗକୁ ଛାଡ଼ି ଦିନେ ଦୁଇଦିନ ପାଇଁ ଗାଁକୁ ଯାଇ ହନ୍ତସନ୍ତ ହେବା ଅପେକ୍ଷା ଏହିଠାରେ ଖରା 4 ମାସ କାଟିବା ପାଇଁ ମୁଁ ପ୍ରଥମରୁ ମନେ ମନେ ସ୍ଥିର କରିସାରିଥିଲି। କିନ୍ତୁ ମା ବାରମ୍ବାର ଫୋନ୍ ସତ୍ତ୍ୱେ ବାଧ୍ୟ ହୋଇ ଘରକୁ ଯିବା ପାଇଁ ରାଜି ହୋଇଥିଲି ଯେ ଭାଗ୍ୟକୁ ବାଇକ୍ ଖରାପ। ଝାଳରେ ଜୁଡ଼ୁବୁଡ଼ୁ ହେବା ପରେ ନିଷ୍ପତ୍ତି ବଦଳିଗଲା। ମାଆକୁ ମିଛ ସତ କହିଦେବି, ଅଫିସ କାମ ଅଛି, ଯାଇପାରିବିନି, କାଲି ମହାପ୍ରଭୁଙ୍କୁ ଦେଖିବା ପାଇଁ ସାଙ୍ଗମାନଙ୍କ ସହିତ ପୁରୀ ଚାଲିଯିବି। ଏତିକି ମନେ ମନେ ଭାବୁଥାଏ। ହଠାତ୍ ମୋର ନଜର ପଡ଼ିଲା ଗୋଟେ 10-12 ବର୍ଷର ଛୋଟ ପିଲା କିଛି ସମୟ ହେଲା ମୋତେ ଚାହିଁ ରହିଛି। ମୋତେ ଲାଗିଲା ଯେମିତି ସିଏ ମୋତେ ସହିତ କିଛି କଥା ହେବାକୁ ଚାହୁଁଛି, କିନ୍ତୁ ଲୋକ ଗହଳିରେ କିଛି କହିପାରୁନି। ଭୋଳା ଭାଇ ପଙ୍କଚର ଲଗେଇ ସାରିବା ପରେ ମୁଁ ତାଙ୍କ ହାତକୁ 100 ଟଙ୍କା ବଢ଼ାଇଦେଲି ଓ ସେ 40 ଟଙ୍କା ରଖି ବଳକା ପଇସା ଫେରାଇ ଦେଲେ। ମୁଁ ବାଇକ୍ ଷ୍ଟାର୍ଟ କରି ଯିବା ପାଇଁ ଉଦ୍ୟମ ହେବା ମାତ୍ରେ ଛୋଟ ପିଲାଟି ମୋ ପାଖକୁ ଆସି ସଙ୍କୋଚ ହୃଦୟରେ ତଳକୁ ମୁହଁ କରି କହିଲା, "ବାବୁ, 10 ଟଙ୍କା ଦେବେ?" ହଠାତ୍ 10 ଟଙ୍କା ମାଗିବା ଶୁଣି ମୁଁ ପ୍ରଶ୍ନବାଚକ ଚକ୍ଷୁରେ ପିଲାଟିକୁ ଚାହିଁଲି। ସେ କ'ଣ ବୁଝିଲା କେଜାଣି ମୋତେ କହିଲା, "ବାବୁ, ପ୍ରତ୍ୟେକ ଦିନ ମୁଁ ଗାଁ ବସରେ ସହରକୁ କାମ କରିବା ପାଇଁ ଆସେ। ମୁଁ ଜନ୍ମରୁ ବାପାଙ୍କୁ ଦେଖିନାହିଁ। ମା ମୋତେ ପାଳିପୋଷି ବଡ଼ କରିଛି। ଏହି କେତେଦିନ ହେଲା ତା'ର ଦେହ ଖରାପ ଯେ ମୋତେ ଏଠାକୁ ପ୍ରତ୍ୟେକ ଦିନ ଆସି କୌଣସି ଚାହା କିମ୍ବା ଜଳଖିଆ ଦୋକାନରେ କାମ କରି ସନ୍ଧ୍ୟାରେ ଘରକୁ ଫେରିଯିବାକୁ ହୁଏ। କିନ୍ତୁ ଆଜି ମୋତେ କାମ ମିଳିଲା ନାହିଁ କି ଘରକୁ ଫେରିବା ପାଇଁ ପଇସାଟେ ନାହିଁ। ମୁଁ ମା ପାଖରେ ରହିଲେ ତା'ର ଦେହ ଯେତେ ଖରାପ ହେଉଥାଉ ନା କାହିଁକି ସେ ସୁଖ ଅନୁଭବ କରେ।" ମୁଁ କିଛି ନ କହି ଚୁପଚାପ ତା ହାତରେ 10 ଟଙ୍କା ଧରେଇ ଦେଲି ଓ ସେ ମୋତେ ଆଖିରେ ଆଖିରେ କୃତଜ୍ଞତା ଜଣାଇ ଯିବା ପାଇଁ ବାହାରିଲା। ପୁନଶ୍ଚ ମୁଁ ତାକୁ ପଛରୁ ଡାକି ପଚାରିଲି ଦିନକୁ କେତେ ମଜୁରୀ। ସିଏ କହିଲା, "ବାବୁ, ମୁଁ ଛୋଟ ପିଲାଟିଏ, କିଏ 80 ଟଙ୍କା ତ କିଏ 90 ଟଙ୍କା ଦିଏ।" ତା'ର ଉତ୍ତର ଶୁଣିବା ଭିତରେ ମୁଁ ପର୍ସ ଖୋଲି 70 ଟଙ୍କା ଦେଇ କହିଲି, "ନେଇଯାଅ, ମା ପାଇଁ ଔଷଧ କିଣିନେବୁ।" ପିଲାଟି କହିଲା, "ନାହିଁ ଭାଇ, ମୋର ଆଉ କିଛି ପଇସାର ଆବଶ୍ୟକତା ନାହିଁ।"
ମଜୁରୀ ମିଳିଲା ନାହିଁ ବୋଲି ମୁଁ ଘରକୁ ଯାଇ ମା'ର ସେବା କଲେ ସେ ଟିକିଏ ସୁସ୍ଥ ଅନୁଭବ କରିବ। ଗତକାଲି ମୁଁ ଔଷଧ ନେଇଥିଲି ଓ ଆଜି ସାରାଦିନ ମା' ପାଖରେ ରହିବି। ମା' କ'ଣ କେବେ ଔଷଧରେ ଭଲ ହୁଅନ୍ତି କି ବାବୁ? ଏତିକି କହୁ କହୁ ତା'ର ଆଖିରୁ ଦୁଇ ବୁନ୍ଦା ଲୁହ ଝରିପଡ଼ିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲି, ତୋର ନାଁ କ'ଣ? ଏହା ଭିତରେ ବସ୍ ଆସି ସାରିଥିଲା। ସେ ଚଟାପଟ ବସରେ ଚଢ଼ି ସାମାନ୍ୟ ହସି କହିଥିଲା, ଗୁଲୁ। ଗୁଲୁର ବସ୍ ମୋ ଆଖି ସାମନାରୁ ଧୀରେ ଧୀରେ ଅଦୃଶ୍ୟ ହୋଇଥିଲା ଓ ସେ ଫେରାଇଥିବା 70 ଟଙ୍କା ମୋ ହାତ ମୁଠାରେ ଭିଜି ଯାଇଥିଲା। ସହରର ଗହଳି ପୂର୍ଣ୍ଣ ଭିଡ଼ରେ ଥାଇ ମଧ୍ୟ ମୁଁ ନିଜକୁ ଏକୁଟିଆ ମନେ କରୁଥିଲି। କିଛି ଚିନ୍ତା କରିବା ପରେ ବାଇକକୁ ଘରମୁହାଁ କରି ଏକା ରାହାରେ ଘରେ ପହଞ୍ଚିବାର ନିଷ୍ପତ୍ତି ନେଲି। ବାଇକ୍ ଷ୍ଟାର୍ଟ କରି କେତେବେଳେ ସହର ଟ୍ରାଫିକ୍ ପୋଷ୍ଟ ପାରି ହୋଇ ଘଞ୍ଚ ଜଙ୍ଗଲର ଦୁର୍ଗମ ରାସ୍ତା ଦେଇ କେତେବେଳେ ମୁଁ ଘରେ ପହଞ୍ଚିଲି ତା'ର ସଠିକ୍ ମନେ ନାହିଁ ବା ମନରେ ଥିଲା ମଧ୍ୟ ଗୁଲୁର ସେ କେତୋଟି ପଦ କଥା ମୋ ମନକୁ ମନ ଆନନ୍ଦିତ କରୁଥିଲା, ଯାହାକି ମୋ ଦୀର୍ଘ ରାସ୍ତାର ପଥ ଅପସର ଯାଇଥିଲା। ସୂର୍ଯ୍ୟଦେବ ଅସ୍ତ ହେବା ପୂର୍ବରୁ ଘର ଅଗଣାରେ ପାଦ ରଖିଲି। ଘର ଅଗଣାରେ ମା ଦଉଡ଼ିର ଖଟିଆ ଉପରେ ମଥାରେ ଓଦା କପଡ଼ା ରଖି ଶୋଇଥିଲେ। ବାପା ଅଲଗା ଅଲଗା ଔଷଧ ଚାମଚ ଚାମଚ କରି ମାଆଙ୍କୁ ପିଆଉଥିଲେ। ମୋତେ ଦେଖିବା ମାତ୍ରେ ମା ତୁରନ୍ତ ଖଟିଆରୁ ଉଠି ବସିଲା ଓ କହିଲା, ଆ ମୋ ଧନ, ଯାହା ହେଉ ଭଲରେ ଘରେ ପହଞ୍ଚିଗଲୁ। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି। ବାପା କହୁଥିଲେ, ତୋ ମା ଦେହ ଦେଢ଼ ମାସ ହେଲା ଖରାପ ହେଲାଣି, ହେଲେ ତୁ ମା କଥା ଶୁଣି ମନ ଦୁଃଖ କରିବୁ ବୋଲି ମୋତେ ରାଣ ନିୟମ ପକାଇ ତୋତେ ଜଣେଇବାକୁ ମନା କରୁଥିଲା। ସେଥିପାଇଁ କିଛି ନ କହି ମଧ୍ୟ 2 ମାସ ହେଲା ପ୍ରତ୍ୟେକ ଶନିବାର ଘରକୁ ଆସିବାକୁ କହେ, କିନ୍ତୁ ତୁ ଆସୁନା। ଯାହା ହେଉ ଏବେ ତୁ ଆସିଗଲୁ, ତୋ ମା ଦେହ ଭଲ ହୋଇଯିବ। ମୁଁ ନିଜ ଆଖି ଲୁହକୁ ସମ୍ଭାଳି ନପାରି ଦୌଡ଼ି ଦୌଡ଼ି ଯାଇ ମା କୋଳରେ ମଥା ରଖି କାନ୍ଦିଲି। ମା ମୋତେ ନିଜ ଛାତିରେ ଚାପି ଧରି ତାର ପଣତ କାନିରେ ଘୋଡ଼ାଇ ଶୁଭ ମନାସୁଥିଲା। ମାଆର ଛାତିରେ ଚାପି ହୋଇ ମୁଁ ଯେଉଁ ସୁଖ ଅନୁଭବ କଲି, ସହରର ବାତାନୁକୂଳିତ ଘର ଅତ୍ୟାଧୁନିକ ସୁଖ ସୁବିଧା ଠାରୁ ଅନେକ ଶାନ୍ତି ମିଳିଲା। ପୁରୀ ନ ଯାଇ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ମୋତେ ମାଆର କୋଳରେ ମିଳିସାରିଥିଲା। କିଛି କ୍ଷଣ ମଧ୍ୟରେ ମାଆଠାରୁ ଅଲଗା ହେବା ମାତ୍ରେ ବସରେ ଗେଟ୍ ପାଖରେ ଠିଆ ହୋଇଥିବା ହସ ହସ ସେ ଗୁଲୁର ଚେହେରା ମୋର ମନେ ପଡ଼ିଗଲା ଓ ମୁଁ ତାଙ୍କୁ ମନେ ମନେ ଧନ୍ୟବାଦ ଦେଲି। ଆଜି ମାତ୍ର 10 ଟଙ୍କା ବଦଳରେ ମାତୃତ୍ୱର ମମତା କ'ଣ ଓ ମାଆର କୋଳର ଶାନ୍ତି କେତେ ମୁଁ ବୁଝିପାରିଥିଲି। ଆପଣଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।